ମାତ୍ର 10 ଦିନ ପୂର୍ବରୁ କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ଯେତେବେଳେ ନନ୍ଦ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଥିଲା, ନିଜେ ରାଜ୍ୟପାଳ ଓ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ମଞ୍ଚ ଉପରୁ ଓହ୍ଲାଇ ଆସିଥିଲେ ତାଙ୍କୁ ସମ୍ମାନିତ କରିବା ପାଇଁ। ଦେଖନ୍ତୁ ସେହି ଦୃଶ୍ୟ।
ବୟସ 100 ଛୁଇଁଲାଣି, କିନ୍ତୁ ଏବେ ବି ସେ ଥକି ଯାଇନାହାନ୍ତି। ଆମେ କହୁଛୁ ଶତାୟୁ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କ କଥା।
କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଶତାୟୁ ଶିକ୍ଷକ ନନ୍ଦ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ଯେତେବେଳେ ଉପସ୍ଥାପିକା ଘୋଷଣା କରିଥିଲେ, ମଞ୍ଚ ଉପରୁ ନିଜେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ସମ୍ବାଦ ଗ୍ରୁପ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓହ୍ଲାଇ ଆସିଥିଲେ ନନ୍ଦ ସାର୍ଙ୍କ ପାଖକୁ। କାରଣ ଏହି ବ୍ୟକ୍ତି ଜଣେ ସାଧାରଣ ବ୍ୟକ୍ତି ନଥିଲେ, ଯିଏ କୌଣସି ସମ୍ମାନ କିମ୍ବା ପୁରସ୍କାର ପାଇଁ ଲାଳାୟିତ ଥାଏ। ଇଏ ହେଉଛନ୍ତି ସେହି ବର୍ଗର ଜଣେ ବ୍ୟକ୍ତି, ଯାହାଙ୍କୁ ସମ୍ମାନ ଦେଲେ ବରଂ ସେ ଅନୁଷ୍ଠାନର ସମ୍ମାନ ବଢ଼ିଯାଏ।
ଆମକୁ ଆଜି ବହୁତ ଭଲ ଲାଗିଲା ସାର୍ ଆସିଲେ।
କିଏ ଜାଣିଥିଲା କନକ ନ୍ୟୁଜ୍ ଡେସ୍କରେ କର୍ମଚାରୀଙ୍କ ସହ ନନ୍ଦ ସାର୍ଙ୍କ ସାକ୍ଷାତ ଆଲୋଚନା ଏକ ସ୍ମୃତି ହୋଇଯିବ। ସେଦିନ ସମ୍ମାନ ଗ୍ରହଣ କରିବା ପରେ ନନ୍ଦ ସାର୍ କନକ ନ୍ୟୁଜ୍ ଡେସ୍କକୁ ଆସିଥିଲେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରି କହିଥିଲେ, ସମସ୍ତେ ଆଗକୁ ବଢ଼, ସମସ୍ତେ ଭଲରେ ରୁହ। ସେତେବେଳେ କେହି ଜାଣିନଥିଲେ ଯେ ନନ୍ଦ ସାର୍ଙ୍କ ଏହା ଶେଷ ଆଶୀର୍ବାଦ ଥିଲା। Bureau report, Kanak news.